କାର୍ଡ କଣ? କାହିଁକି ବଦଳୁଛି ଟ୍ରମ୍ପଙ୍କ ନିୟମ? ପ୍ରଭାବିତ ହେବେ କି ପ୍ରବାସୀ? ଆମେରିକାରେ ଦିନକୁ ଦିନ ନିୟମରେ ନୂତନ ପରିବର୍ତ୍ତନ ହେବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରିବର୍ତ୍ତନର ଧାରାକୁ ନୂତନ ଦିଗରେ ନେବାକୁ ଲାଗିଛନ୍ତି। ଟ୍ରମ୍ପ ଗୋଲ୍ଡ କାର୍ଡ ଭିଜା କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ଏହି ଯୋଜନା ମାଧ୍ୟମରେ ବ୍ୟକ୍ତିବିଶେଷଙ୍କୁ 1 ନିୟୁତ ଏବଂ କମ୍ପାନୀଗୁଡ଼ିକୁ 2 ନିୟୁତ ଫି ଦେବାକୁ ପଡ଼ିବ। ଟ୍ରମ୍ପ ଏହାକୁ ଦ ଟ୍ରମ୍ପ ଗୋଲ୍ଡ କାର୍ଡ ନାମ ଦେଇଛନ୍ତି ଏବଂ ଦାବି କରିଛନ୍ତି ଯେ ଏହି କାର୍ଯ୍ୟକ୍ରମ ଆମେରିକା ପାଇଁ କୋଟି କୋଟି ଡଲାର ରୋଜଗାର କରିବ। ଟ୍ରମ୍ପ ତାଙ୍କ ସଦ୍ୟ ସାମାଜିକ ପୋଷ୍ଟରେ ଲେଖିଛନ୍ତି, ଲକ୍ଷ ଲକ୍ଷ ଅବୈଧ ପ୍ରବାସୀ ଦୀର୍ଘ ଦିନ ଧରି ଆମେରିକାରେ ପ୍ରବେଶ କରୁଛନ୍ତି, ଯାହା ପ୍ରବାସ ବ୍ୟବସ୍ଥାକୁ ଦୁର୍ବଳ କରୁଛି। ଗୋଲ୍ଡ କାର୍ଡରୁ ପ୍ରାପ୍ତ ଅର୍ଥ ଟିକସ ହ୍ରାସ କରିବା, ବିକାଶ ପ୍ରକଳ୍ପକୁ ଆଗେଇ ନେବା ଓ ଦେଶର ଋଣ ପରିଶୋଧ କରିବା ପାଇଁ ବ୍ୟବହାର କରାଯିବ। ଏହି କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର 100 ବିଲିୟନରୁ ଅଧିକ ସଂଗ୍ରହ କରିବ। ପୂର୍ବରୁ ଥିବା ପୁରୁଣା ଗ୍ରୀନ୍ କାର୍ଡ କାର୍ଯ୍ୟକ୍ରମ ପ୍ରତିବର୍ଷ ପ୍ରାୟ 2,81,000 ଲୋକଙ୍କୁ ଆମେରିକାକୁ ଆଣୁଥିଲା। ସେମାନଙ୍କର ହାରାହାରି ଆୟ ପ୍ରାୟ 66,000 ଥିଲା ଏବଂ ଅଧିକାଂଶ ଲୋକ ସରକାରୀ ସହାୟତା ଉପରେ ନିର୍ଭର କରୁଥିଲେ। କିନ୍ତୁ ନୂତନ ଗୋଲ୍ଡ କାର୍ଡ କେବଳ ଧନୀ ଓ ପ୍ରଭାବଶାଳୀ ଲୋକଙ୍କ ପାଇଁ ଉପଲବ୍ଧ ହେବ। ଏହି ବର୍ଗର ଲୋକମାନେ ଆମେରିକାରେ ନୂତନ ବ୍ୟବସାୟ ଆରମ୍ଭ କରିବେ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।